କଳାହାଣ୍ଡିର ଦୁର୍ଗମ ଅଞ୍ଚଳରେ ଜଙ୍ଗଲୀ ହାତୀ ଆତଙ୍କ। ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଟାକି ସନ୍ଧ୍ୟା ହେଲେ ହାତୀ ପଳ ଜଙ୍ଗଲରେ ନ ରହି ଗାଁ ମୁହାଁ ହେଉଛନ୍ତି ଏବଂ ଗାଁରେ ଥିବା ଚାଷବାସ ନଷ୍ଟ କରିବା ସହିତ ଅନେକ ଗରିବ ନିରୀହଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଉଛନ୍ତି। ଏଭଳି ଘଟଣା କେବଳ ଆଜିର ନୁହଁ ଆଜ୍ଞା, ଦୀର୍ଘ 4ରୁ 5 ବର୍ଷ ହେଲା ଦୁର୍ଗମ ଅଞ୍ଚଳରେ ହାତୀର ଉପଦ୍ରବ ବୃଦ୍ଧି ପାଇଛି। ହେଲେ ହାତୀର ଗତିପଥକୁ ଲକ୍ଷ୍ୟ କରିବା ପାଇଁ ଏଲିଫେଣ୍ଟ ସ୍କ୍ୱାଡ୍ ମଧ୍ୟ ଗଠନ କରିଛନ୍ତି ବନ ବିଭାଗ। ହେଲେ ତଥାପି ମଧ୍ୟ ହାତୀ ପଳ ଗାଁ ମୁହାଁ ହେବା ନିଶ୍ଚିତ ହୋଇ ରହିଛି, ଯେଉଁଟାକି ସନ୍ଧ୍ୟା ହେଲେ ଲୋକେ ଭୟଭୀତ ରହୁଛନ୍ତି ଏବଂ ଘରେ ନ ରହି ବାହାରେ ରହୁଛନ୍ତି ହାତୀ ପଳ ଆସିଲେ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକରେ, ଯେଉଁଟାକି ଲାଞ୍ଜିଗଡ଼ ବ୍ଲକର ଯେଉଁ ଲୋରମ୍ବା ଗାଁ ଅଛି, ସେଥିରେ ଆଜି ମଧ୍ୟରାତ୍ରିରେ ହାତୀ ପଳ ଆସି ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛନ୍ତି ଏବଂ ଖାଦ୍ୟ ଶସ୍ୟ ମଧ୍ୟ ଖାଇ ଦେଇଛନ୍ତି। ଯେଉଁଟାକି ଆପଣ ଦେଖିପାରୁଥିବେ, ଏ ଘର ଆପଣ ଦେଖୁଛନ୍ତି, ଏଇଠି ଯେଉଁ ଦୁର୍ଗମ ଗାଁ ମଧ୍ୟରେ ରହିଛି, ଜଙ୍ଗଲ ମଧ୍ୟରେ ରହିଛି ଗୋଟେ ଘର ଏବଂ ସେଇ ଘରକୁ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ହାତୀପଳ। ଏଇଠି ଅନେକ ଗରିବ ନିରୀହ ରହୁଛନ୍ତି, ଯେଉଁଟାକି ତାର ଶସ୍ୟ ଉପାର୍ଜିତ ଧାନ, ମାଣ୍ଡିଆ ଯାହା ବି ଶସ୍ୟ ଅଛି ତାହା ମଧ୍ୟ ଖାଇ ଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଦେଇଛି। କାଣା କହିବ, ତୁମର କାଣା ସବୁ ନଷ୍ଟ ହେଇଛି କାଣା?
ଆଜ୍ଞା, ଆମ ରୋଷେଇ, ଆଜ୍ଞା, ଆମ ଧାନ ଚାଉଳ ଯେତିକି ଥିଲା ସବୁ, ତାପରେ ଆମ ରୋଷେଇ କରି ଖାଇବା ନଖି ତବଲା ଠାରୁ ସବୁ ପଳେଇ ଯାଇଛି। ତ ଆମେ କେମିତି କରି ଆମେ ରହିବୁ? ଆମର ନଖି ତବଲା ନାହିଁ, ଘର ନାହିଁ କି ଖାଇବାର ବି ନାହିଁ, କେମିତି କରି ଆମେ ରହିବୁ, ସେଇଟା ଆମ କହିବାରଟା।
ଏଇଟା ହାତୀ ସବୁଦିନ ଆସୁଛି କାଣା?
ଆଜ୍ଞା, 3 ଦିନ ହେଲା ପୁରା ବରାବର ଆଉଛି।
ଆଜି ରାତିଟା କେତେବେଳେ ଆସିଥିଲା, ତମେ କେନ୍ତା କଲ?
ଆଜ୍ଞା, ରାତି 2 ବଜେ ଆଇଥିଲା।
ତମେ କେନ୍ତା
ଯେ ଆମେ କେତେ ଶୋଇବୁ କି କେତେ ବସିବୁ, ସେଇଟା ତ କେତେ ଚେତି ପାରିବୁ ଆମେ? ଦୁଇ ଜଣ ଶୋଇଲେ ଜଣେ ବସୁଛୁ, ଦୁଇ ଜଣ ଉଠିଲେ ଆଉ ଜଣେ ବସୁଛୁ, ସେମିତି କରି କରି ରହିଲୁ ରହିଲୁ। ତାପରେ ଲାଷ୍ଟକୁ ମୁଇଁ ଟିକେ ଶୋଇବି ରେ ବାବୁ, ମୋତେ ଅଣ୍ଟା ବଥା ହେଉଛି ବୋଇଲା ବେଳକୁ ଯେମିତି ଶୋଇଛି ସେମିତି ମୋର ପୁଅ ଉଠିକରି, "ବାପା, ହାତୀ ପହଞ୍ଚିଗଲେ, ଉଠନ୍ତୁ ପଳେଇବା" ବୋଲିକରି କହିଲା। ତାପରେ ଆମେ ବାଜା ବଜେଇ କରି ବି ନିଆଁ ଜଲେଇ କରି ରହିଦେଲୁ ଯେ ହେଲା ନା, ଠେଲିକି ଆଇଲେ।
ଭାଙ୍ଗିଦେଲେ।
ପୁରା।
କାଣା କାଣା ଖାଇ ଦେଇଛନ୍ ଘରେ?
ଆଜ୍ଞା, ଧାନ, ଚାଉଳ, ମାଣ୍ଡିଆ ଯାକେ ସବୁ ନଷ୍ଟ ହେଇଯାଇଛି।
ନଷ୍ଟ ହେଇଛି।
ଆମ ଛେଲି ବି ନଷ୍ଟ ହେଇଛି। ତାପରେ ଆମର ରୋଷେଇ କରି ଖାଇବାର ନଖି ତବଲା ଯାକେ ସବୁ ନଷ୍ଟ ହେଇଛି, ସବୁ ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବରେ ସବୁ ଜିନିଷକୁ ନଷ୍ଟ କରିଦେଇଛି ହାତୀପଳ, ଯେଉଁଟାକି ସେମାନେ ଏଇଠି ଜଙ୍ଗଲରେ ରହିଛନ୍ତି, ଜଙ୍ଗଲରେ ଘର ତିଆରି କରିଛନ୍ତି ଏବଂ ବହୁତ କଷ୍ଟରେ ସେ ଘରଟା ନିର୍ମାଣ ହୋଇଥିଲା, ଯେଉଁଟାକି ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ହେଇଛି। ହେଲେ ତାହାକୁ ମଧ୍ୟ ନଷ୍ଟ କରିଦେଇଛି ହାତୀପଳ। କିନ୍ତୁ ତାହାକୁ ତଦାରଖ କରିବା ପାଇଁ ବର୍ତ୍ତମାନ ବନ ବିଭାଗରୁ ଆସିଛନ୍ତି, ଯେଉଁଟାକି ଫରେଷ୍ଟର ଅଛନ୍ତି, ଯେଉଁଟାକି ଚିନ୍ତାମଣି ମାଝୀ। ତ କ'ଣ କହିବେ ଆଜ୍ଞା, ଆଜି ଯେନ୍ ହାତୀପଳ ଆସିଛେ, କାଣା କ୍ଷୟକ୍ଷତି ହେଇଛି ଆଉ ହାତୀପଳ ବର୍ତ୍ତମାନ କେନାରେ ଅଛନ୍ତି?
ଆଜି ଲୋରମ୍ବା ଗାଁର ଦୁଇଟା ଘର ଭାଙ୍ଗି ଦେଇଛି। ସେଟା ହାତୀ ଗୁଡ଼ାକ ତାଙ୍କର ଆବାସ ବୋଲେ ବାସନପତ୍ର ଗୁଡ଼ାକ ଆଉ ଯେଉଁ ଯେଉଁ ରହିଥିଲା ଘର ଭିତରେ ତାଙ୍କର ଧାନ, ଚାଉଳ, ମାଣ୍ଡିଆ ଏ ଭିତରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ଭାବରେ କରିଛନ୍ତି ଘର ଦୁଇଙ୍କର। ଆଉ ଯେଉଁ ବନ ବିଭାଗ ତରଫରୁ ଯେଉଁଟା ଅଛି ସହାୟତାର, ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ତା କମ୍ପେନସେସନ୍ ହେବ, ସେଟା ଗଭର୍ଣ୍ଣମେଣ୍ଟ ହିସାବରେ ଦିଆଯିବ ଆଉ।
ନିଶ୍ଚିତ ଭାବରେ ଯେଉଁଟାକି ବର୍ତ୍ତମାନ ଯେଉଁ ହାତୀପଳ ନଷ୍ଟ କରିଦେଇଛନ୍ତି, ଏଇଟା ହେଉଛି କେବଳ ଲୋରମ୍ବା ଗାଁର କଥା ନୁହଁ, ଲାଞ୍ଜିଗଡ଼ର ବିଭିନ୍ନ ଅଞ୍ଚଳକୁ ଏହି ଜଙ୍ଗଲୀ ହାତୀମାନେ ଯାଉଛନ୍ତି, ଚାଷବାସ ନଷ୍ଟ କରୁଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି। ତ ଏହାକୁ ନେଇକି ବନ ବିଭାଗର ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ଅଞ୍ଚଳକୁ ସେମାନେ ମଧ୍ୟ ଗସ୍ତ କରୁଛନ୍ତି, ହାତୀ ଘଉଡ଼ାଇବା ପାଇଁ ଯେଉଁଟାକି ବାଣ ବାଜା ମଧ୍ୟ ବଜାଉଛନ୍ତି। ତଥାପି ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି ଏହି ଅଞ୍ଚଳରେ। ତ ଏହି ହାତୀ ମଣିଷ ଲଢ଼େଇ କେବେ ଶେଷ ହେବ ତାହା ଦେଖିବାକୁ ବାକି ରହୁଛି। କଳାହାଣ୍ଡି ଜିଲ୍ଲା ଲୋରମ୍ବା ଗାଁରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।